ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଧାନସଭାରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। ଏନେଇ ଆଜି ବାଚସ୍ପତି ରୁଲିଂ ଦେଇଛନ୍ତି। ପୁରୀ ପଟ୍ଟନାୟକ ଛକ ଟ୍ରିପଲ ମର୍ଡର ଓ କେନ୍ଦ୍ରାପଡ଼ା ଗୁଳିକାଣ୍ଡ ଘଟଣାରେ ଗୃହରେ ଉତ୍ତର ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଏହି ପ୍ରସଙ୍ଗ ଉଠାଇ ପ୍ରଶ୍ନକାଳରେ ହୋହାଲ୍ଲା କରିଥିଲେ ବିଜେପି ସଦସ୍ୟ। ପରେ ଶୂନ୍ୟକାଳରେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା କଂଗ୍ରେସ। ଗତକାଲି ବାଚସ୍ପତି ରୁଲିଂ ଦେଇଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ ଏହା ଉପରେ ବିବୃତ୍ତି ରଖିବେ, କିନ୍ତୁ ଏଥିରେ ବିରୋଧୀ ସହମତି ପ୍ରକାଶ କରିନଥିଲେ। ଫଳରେ ଗତକାଲି ଅପରାହ୍ନ ଅଧିବେଶନରେ ସର୍ବଦଳୀୟ ବୈଠକ ପରେ ବାଚସ୍ପତି କହିଥିଲେ, ଦିନେ ଦୁଇ ଦିନ ମଧ୍ୟରେ ଏହା ଉପରେ ବିଚାର ବିମର୍ଶ କରି ଗୃହରେ ରୁଲିଂ ରଖିବେ। ଏହାପରେ ଆଜି ବିଧାନସଭାରେ ବିବୃତ୍ତି ରଖିବାକୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ସେପଟେ ବିଧାନସଭାରେ ଶୂନ୍ୟକାଳରେ ଗୃହରେ ଉଠିଛି ପିଏମ୍ କିଷାନ ଯୋଜନା ପ୍ରସଙ୍ଗ। ବିଜେପି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରଶ୍ନ ଉଠାଇ ଯୋଜନା ତାଲିକାରେ କେନ୍ଦ୍ରକୁ କାହିଁକି ଦେଉନାହିଁ ବୋଲି ରାଜ୍ୟ ବୋଲି ପ୍ରଶ୍ନ କରିଥିଲେ। କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ ଯଦି ଦେଇଛନ୍ତି, ପିଏମ୍ କିଷାନରେ ତାଲିକା ଦେବାରେ କାହିଁକି ବିଳମ୍ବ ବୋଲି ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଭାଗ ଚାଷୀଙ୍କୁ ସରକାର ଭୁଆଁ ବୁଲାଉଛନ୍ତି। ଏହାପରେ କଂଗ୍ରେସ ବିଧାୟକ ଦଳ ନେତା ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ପାଇଁ ନରସିଂହ ମିଶ୍ର ଦାବି କରିଥିଲେ। ତେବେ ବିଧାନସଭାରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହେବାରୁ ଗୃହକାର୍ଯ୍ୟ ପ୍ରଥମେ 20 ମିନିଟ୍ ପାଇଁ ଓ ପରେ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କଂଗ୍ରେସ ବିଧାୟକଙ୍କ ହୋହାଲ୍ଲାକୁ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ବିଜେପି ବିଧାୟକଙ୍କ ଅଭିଯୋଗ, ପ୍ରଥମେ କଂଗ୍ରେସ ବିଧାୟକ କହୁଛନ୍ତି ଆଉ କହିବା ପରେ ଗୃହରେ ହଟ୍ଟଗୋଳ କରୁଛନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଭିଯୋଗ କରିଛନ୍ତି, ବିଧାନସଭାରେ ବିଜେଡି ଓ କଂଗ୍ରେସ ଫିକ୍ସିଂ କରିଛନ୍ତି।
ଏଇଟା ଗୋଟେ ଡେଲିଭରେଟଲି ଗୋଟେ ଏଇଟା ପ୍ଲାନିଂ ୱେରେ କରୁଛନ୍ତି। ଆମେ ତାକୁ ଅତ୍ୟନ୍ତ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛୁ ଏବଂ ତାପରେ ଆମେ ଯେତେବେଳେ ପାଣ୍ଡନିୟମ କରିବୁ ହାଉସ୍ରେ, ସେତେବେଳେ ଆଉ କାହା କେହି ଆମକୁ ସମ୍ଭାଳିବା ଅବସ୍ଥାରେ ନଥିବେ। Surely this is a fixing between the ruling party and some friends.